ବିହାର ବିଧାନୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଝାରସୁଗୁଡ଼ା ଓ ସମ୍ବଲପୁରରେ ଭବ୍ୟ ସମ୍ବର୍ଦ୍ଧନା। କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ଶତାଧିକ କାର୍ଯ୍ୟକର୍ତ୍ତା, ସମର୍ଥକ ଏବଂ ଶୁଭେଚ୍ଛୁ ଜମାଇଥିଲେ ଭିଡ଼। ଧର୍ମେନ୍ଦ୍ର କହିଲେ, ବିହାର ନିର୍ବାଚନରେ ଏନ୍ଡିଏର ବିଜୟ ହେଉଛି ଜନତାଙ୍କ ଶକ୍ତିର ବିଜୟ। ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ଆୟୋଜିତ ସାଂସଦ କ୍ରୀଡ଼ା ଉତ୍ସବରେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ରୀଡ଼ା ମହୋତ୍ସବରେ ଆଜି ଥିଲା କବାଡ଼ି ଖେଳର ଫାଇନାଲ ମ୍ୟାଚ୍। ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। 24 ଘଣ୍ଟାର ଅବପାତ, 48 ଘଣ୍ଟାରେ ବାତ୍ୟା ସମ୍ଭାବନା। ପ୍ରଭାବରେ ରାଜ୍ୟରେ 25ରୁ ବର୍ଷା, ପବନ ନେଇ ଆକଳନ। ଆସନ୍ତା 26 କିମ୍ବା 27 ତାରିଖରେ ବାତ୍ୟା ନେଇ ପୂର୍ବାନୁମାନ। ବାତ୍ୟା ସ୍ଥିତି ଭିତରେ ଚିନ୍ତା ବଢ଼ାଇଲା ଆଉ ଏକ ଲଘୁଚାପ। ପୁରା ପ୍ରସ୍ତୁତ ଥିବା କହିଲେ ରାଜ୍ୟ ସରକାର। ପଛୁଆବର୍ଗ ଆୟୋଗଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ଏସ୍ସିବିସି ତାଲିକାରେ ଥିବା ଜାତିଙ୍କୁ କେନ୍ଦ୍ରୀୟ ଓବିସି ତାଲିକାଭୁକ୍ତ କରିବାକୁ ଅନୁରୋଧ। ତାଲିକାରେ ନଥିବାରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି ଓଡ଼ିଶାର ଲୋକେ। କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ ହେଲେ ହେବ ସାମାଜିକ ଏବଂ ଅର୍ଥନୈତିକ ବିକାଶ। ବିଭିନ୍ନ ମହଲରୁ ସ୍ୱାଗତ। ସିକନ୍ଦର ଭାଇଟିକର ନୂଆ ଠିକଣା ଆଳି ପିଙ୍ଗଳ ଜେଲ୍। ନୀଳ ରଙ୍ଗର ଆପାଚି ବାଇକ୍ ଜବତ। ମେଟ୍ରୋ ସିଟିରେ ଥିବା ଆକାଉଣ୍ଟର ପୋଲିସ କରୁଛି ଖୋଲତାଡ଼। ଏହି ଆକାଉଣ୍ଟରୁ ବିଦେଶରୁ ଆସୁଥିଲା କି ଫଣ୍ଡିଂ? ଲାଗିଛି ସଙ୍ଗୀନ ଦଫା। ନଭେମ୍ବର 25ରେ ଅଯୋଧ୍ୟା ରାମ ମନ୍ଦିରର ଧ୍ୱଜାରୋହଣ ସମାରୋହ। ଶିଖରରେ କେଶରିଆ ଧ୍ୱଜା ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ସଂଖ୍ୟାରେ ଭିଭିଆଇପି ହେବେ ସାମିଲ। କାର୍ଯ୍ୟକ୍ରମ ପାଇଁ ଚାଲିଛି ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତି। କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରବେଶ ପୂର୍ବରୁ ସମସ୍ତଙ୍କର କରାଯିବ ମେଟାଲ ଡିଟେକ୍ଟର ସ୍କ୍ରିନିଂ। ଅତିରିକ୍ତ ସୁରକ୍ଷା ବାହିନୀ ବି ମୁତୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।